ଶିକ୍ଷାପ୍ରତି ଆଗ୍ରହ ଲାଗି ବିଦ୍ୟାଳୟରେ ପାଳିତ ହେଲା ଛାତ୍ରଛାତ୍ରୀଙ୍କ ଜନ୍ମଦିନ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅଧୀନରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ କେ.ଏମ୍. ଭାଲିଆସାହିଠାରେ ଛାତ୍ରଛାତ୍ରୀମାନେ ଯେପରି ବିଦ୍ୟାଳୟ ମୁହାଁ ହେବେ, ସେଥିଲାଗି ନିଜସ୍ୱ ପକେଟରୁ ସାମୂହିକ ଭାବେ ବିଦ୍ୟାଳୟରେ ଜନ୍ମଦିବସ ପାଳିତ ହୋଇଯାଇଛି। ପ୍ରତି ମାସ ପରି ଚଳିତ ମାସରେ ପଡ଼ିଥିବା 19 ଜଣ ପୁଅ ଓ 30 ଜଣ ଝିଅ ଏବଂ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ସୁଶାନ୍ତ ସାହୁ ଏବଂ ପ୍ରଜ୍ଞାଦୀପ୍ତା ପାଇକ, ମୋଟ 51 ଜଣଙ୍କର ଜନ୍ମଦିବସ ବେଶ ଧୁମଧାମରେ ପାଳନ କରାଯାଇଛି। ଗରିବ ଆଦିବାସୀ ନିରୀହ ପିଲାମାନଙ୍କ ମୁହଁରେ ହସ ଫୁଟାଇବାକୁ ଯାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳବେହେରା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପୂର୍ଣ୍ଣ ସହଯୋଗରେ ଏହି ଦିବସଟି ପାଳନ କରାଯାଇଛି। ଉକ୍ତ ଦିବସ ପାଳନର ଉଦ୍ଦେଶ୍ୟ ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କୁ ବିଦ୍ୟାଳୟ ଅଭିମୁଖୀ କରାଇବା, ଛାତ୍ରାବାସରେ ରହି ପାଠ ପଢ଼ୁଥିବା ପିଲାମାନଙ୍କ ମନରେ ଆନନ୍ଦ ଭରିବା ଏବଂ ଏହି ଦିବସଟିକୁ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ଏବଂ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଆନନ୍ଦ ସହିତ ପାଳନ କରାଯାଇଛି। ଏହି ଅବସରରେ ପିଲାମାନଙ୍କ ପାଇଁ ଚକୋଲେଟ୍, ବିସ୍କୁଟ, ମିଠାଇ ଏବଂ କ୍ଷୀରିର ମଧ୍ୟ ଆୟୋଜନ କରାଯାଇଥିଲା। ଲକ୍ଷ୍ୟ କରାଯାଉଛି ଯେ ଏହି ଦିବସ ପାଳନ ଅବସରରେ ଛାତ୍ରଛାତ୍ରୀମାନେ ମନ ମଧ୍ୟରୁ ଭେଦଭାବ ଭୁଲିଯାଇ ଆନନ୍ଦ ସହକାରେ ବେଶ ମଜା ଉଠାଇ ନେଇଛନ୍ତି। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକରୁ ଦେବାଶିଷ କାର୍ଯ୍ୟଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।